ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ବାଲି ଉତ୍ତୋଳନ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ଏନ୍ଜିଟି। ଏକ କମିଟି କରି ତଦନ୍ତ ଆରମ୍ଭ କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ବଡ଼ସାହି ବ୍ଲକ ଅଧୀନ ବୁଢ଼ାବଳଙ୍ଗ ନଦୀର ଡିଙ୍ଗରା ଓ ଆରପଟା ବାଲିଘାଟକୁ ଯାଇ ତଦନ୍ତ କରିଛି ଟିମ୍। ଏହି ଟିମ୍ରେ ରାଜ୍ୟ ପରିବେଶ ଏବଂ ପ୍ରଭାବ ମୂଲ୍ୟାୟନ କର୍ତ୍ତୃପକ୍ଷ ପକ୍ଷରୁ ବୈଜ୍ଞାନିକ ମିତ୍ରସେନ ମାଝୀ, ରାଜ୍ୟ ପ୍ରଦୂଷଣ ବୋର୍ଡର ବୈଜ୍ଞାନିକ ପ୍ରଦୀପ କୁମାର ନାୟକ, ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଏଲ୍ଏଓ ରାମଚନ୍ଦ୍ର ସୁରେନ, ଜିଲ୍ଲା ଖଣି ଅଧିକାରୀ ସୁରେନ୍ଦ୍ରନାଥ ସିଂ ଅଛନ୍ତି। ସମସ୍ତ କମିଟି ସଦସ୍ୟ ପୋଲିସ ଉପସ୍ଥିତିରେ ବାଲିଘାଟକୁ ଯାଇ ତଦନ୍ତ କରିଛନ୍ତି। ଏହି ବାଲିଘାଟରୁ ବେଆଇନ ବାଲି ଉତ୍ତୋଳନ କରି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ହାନି ହୋଇଥିବା ନେଇ ଅଭିଯୋଗ ହୋଇଆସୁଛି। ବଡ଼ସାହି ଥାନା ଚେଳିଆ ଗାଁର ରାଧାମୋହନ ସିଂଙ୍କ ଅଭିଯୋଗ ମୁତାବକ ଏହି ତଦନ୍ତ ଆରମ୍ଭ ହୋଇଛି।
ଆମର ଏନ୍ଜିଟିର ଇଏ ଅର୍ଡ଼ର ଅନୁଯାୟୀ ଆମର ଗୋଟେ କମିଟି ଫର୍ମେସନ୍ ହେଇଛି। ସେ ଆପଣ କମିଟି ଆସିକି ଯେଉଁ ସୈରାତ ସୋର୍ସ ଗୁଡ଼ା ଦେଖିବା ପାଇଁ ଯାଉଛନ୍ତି, ଆରପଟା ଆଉ ଡିଙ୍ଗରା ଦେଖିଲା ପରେ ସେ ରେଜଲ୍ଟ ଇଏ ଦେବେ, ତାଙ୍କର ଯେଉଁ ଫାଇନାଲ୍ ଫାଇଣ୍ଡିଙ୍ଗସଟା। ବର୍ତ୍ତମାନ କିଛି ଅଣ୍ଡର ଭିଜିଟ୍ରେ ଅଛି, କୌଣସି ଫାଇନାଲାଇଜ୍ ହେଇନାହିଁ।
ଆଜି ଏନ୍ଜିଟି ଆସିଛି, ଏ ଗୋଟେ ଖୁସିର କଥା। ଏଥିରେ ତାଙ୍କ ଭିତରେ ଝଗଡ଼ା କରିକି ହେଉ କି ଯାହା ବି ହେଉ, କିନ୍ତୁ ପବ୍ଲିକ ନ୍ୟାୟ ପାଇବେ ବୋଲି ଆମେ ଆଶା ରଖୁଛେ ଏବଂ ଆମେ ଆଶା କରୁଛେ ଯଦି ନିରପେକ୍ଷ ତଦନ୍ତ କରି ଯଦି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦାଖଲ କରନ୍ତି ବା କେସ୍ ବିଷୟରେ ଯାହା କିଛି ହେବା କଥା ଯଦି ଠିକଣା କାମ କରାଯାଏ, ତାହେଲେ ବଡ଼ସାହି ତହସିଲ ଅଞ୍ଚଳରେ ଯେଉଁ 500 1000 କୋଟି ଟଙ୍କାର ବାଲି ଚୋରି ହେଇଛି, ତାହା ନିଶ୍ଚିତ ଭାବରେ ରାଜସ୍ୱ ଫେରିଆସିବ ବୋଲି ଆମେ ଆଶା କରୁଛୁ।